ଗୋଟିଏ ମୁଦ୍ରାକୁ କିପରି ପଢ଼ିବ? How to read a coin. ତୁମେ ନିଶ୍ଚୟ ବହିରେ ଅନେକ କାହାଣୀ ପଢ଼ିଥିବ, କିନ୍ତୁ ତୁମେ କେବେ କୌଣସି ମୁଦ୍ରାକୁ ପଢ଼ିଛ କି? ଗୋଟିଏ ମୁଦ୍ରା ତୁମକୁ ଅନେକ କାହାଣୀ କହିପାରେ। କେମିତି? ଚାଲ ଦେଖିବା। ଗୋଟିଏ 1 ଟଙ୍କିଆ ମୁଦ୍ରା ନିଅ ଓ ଲକ୍ଷ୍ୟ କର ଏହା କିପରି ଦେଖାଯାଉଛି। ମୁଦ୍ରାଟିର ଦୁଇଟି ପାର୍ଶ୍ୱ ଅଛି। ଏହା ହେଉଛି ଉପର, ତାହାକୁ ଆମେ ସାଧାରଣତଃ ହେଡ୍ କହୁ, ଆଉ ଏଇଟି ହେଉଛି ତଳ, ଟେଲ୍ ମଧ୍ୟ କହନ୍ତି। ଓଭର୍ସ ହେଉଛି ମୁଦ୍ରାର ଉପର ପଟ, ଏହାକୁ ହେଡ୍ ମଧ୍ୟ କୁହାଯାଏ। ମୁଦ୍ରାର ଏହି ପାର୍ଶ୍ୱ ସାଧାରଣତଃ ଏକ ସାମ୍ରାଜ୍ୟ ବା ସରକାରର ମଟୋ ବା ସଂକ୍ଷିପ୍ତ ନୀତିବାକ୍ୟ ଦେଖାଏ। ଏହା ଏକ ଛବି କିମ୍ବା କିଛି ଶବ୍ଦ ହୋଇପାରେ। ଉଦାହରଣ ସ୍ୱରୂପ, ଏହା ଏକ 2000 ବର୍ଷ ପୁରୁଣା ମୁଦ୍ରା। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଇଣ୍ଡୋ ପାର୍ଥିଆନ ରାଜ୍ୟର ରାଜା ଗଣ୍ଡୋଫେରସ୍ ଦ୍ୱାରା ଜାରି କରାଯାଇଛି। ପାଖରୁ ଦେଖ, ଗୋଟିଏ ଲୋକ ଘୋଡ଼ା ଉପରେ ବସିଥିବା ଦେଖିପାରୁଛ କି? ଏହା ଦର୍ଶାଉଛି କି ରାଜା ଜଣେ ଯୋଦ୍ଧା ଏବଂ ଗଣ୍ଡୋଫେରସଙ୍କୁ ରାଜାମାନଙ୍କର ରାଜା ଭାବେ ପ୍ରଶଂସା କରାଯାଉଛି। ରାଜାଙ୍କ ଛବି ଚାରିପଟେ ଗ୍ରୀକରେ ଲେଖାଯାଇଅଛି। ଏହି ମୁଦ୍ରା ପାଖାପାଖି 500 ବର୍ଷ ପୁରୁଣା। ଏହା ମୋଗଲ ସମ୍ରାଟ ଆକବରଙ୍କ ଦ୍ୱାରା ଜାରି ହୋଇଥିଲା। ହେଡ୍ରେ ପର୍ସିଆରେ ଲେଖାଯାଇଛି। ବିଶେଷଜ୍ଞମାନେ କହନ୍ତି ଏହି ଶବ୍ଦଗୁଡ଼ିକୁ କାଲିମା କୁହାଯାଏ। ଗୋଟିଏ କାଲିମା ଆଲ୍ଲାଙ୍କ ପ୍ରତି ବିଶ୍ୱାସର ଘୋଷଣା କରେ। ଏହା ଆମକୁ ଜଣାଉଛି କି ଶାସକ ଇସଲାମ ଅନୁସରଣ କରୁଥିଲେ। ତୁମେ ଦେଖିପାରୁଥିବ କି ପୂର୍ବ କାଳରେ ଶାସକମାନେ ସେମାନଙ୍କ ପ୍ରତିପତ୍ତି ଓ ଧାର୍ମିକ ବିଶ୍ୱାସକୁ ଦେଖାଇବା ପାଇଁ ମୁଦ୍ରା ବ୍ୟବହାର କରୁଥିଲେ। କିନ୍ତୁ ଭାରତୀୟ ମୁଦ୍ରା ଉପରେ ଜାତୀୟ ପ୍ରତୀକ ଏବଂ ଉଦ୍ଦେଶ୍ୟ ଆଜି ଧର୍ମନିରପେକ୍ଷ ଅଟେ। ଏହାର ଅର୍ଥ ହେଉଛି ଯେ ଭାରତୀୟମାନେ ଯେକୌଣସି ଧର୍ମକୁ ବାଛି ପାଳନ କରିପାରନ୍ତି। ମୁଦ୍ରାର ଓଲଟା ପଟଟି ହେଉଛି ମୁଦ୍ରାର ଟେଲ୍। ମୁଦ୍ରାର ଏହି ପାର୍ଶ୍ୱରେ ତୁମେ କିଛି କୌତୂହଳପୂର୍ଣ୍ଣ ବିବରଣୀ ପାଇପାରିବ। ଶାସକ ଓ ସରକାରଙ୍କ ନାମ, ମୁଦ୍ରା ତିଆରି ହୋଇଥିବା ବର୍ଷ, ମୁଦ୍ରାଶାଳା ମାର୍କ କିମ୍ବା ମୁଦ୍ରା ତିଆରି ହୋଇଥିବା ସ୍ଥାନ, ମୁଦ୍ରାର ମୂଲ୍ୟ। ଆକବର ମୁଦ୍ରାର ଅନ୍ୟ ପାର୍ଶ୍ୱକୁ ଦେଖ। ଏହି ବକ୍ରରେଖାର ଭିତର ପାଖରେ ଆମେ ସମ୍ରାଟ ମହମ୍ମଦ ଆକବରଙ୍କ ନାମ ପାଇପାରିବା। ବାମ କୋଣର ଉପର ଭାଗରେ ଆମେ ଇସଲାମ କ୍ୟାଲେଣ୍ଡର ଅନୁଯାୟୀ ଖ୍ରୀଷ୍ଟାବ୍ଦ 1563 ଲେଖାଯାଇଥିବା ଦେଖିପାରିବା। ଡାହାଣ କୋଣ ସବା ତଳେ ଆମେ ମୁଦ୍ରାଶାଳାର ନାମ ଆଗ୍ରା। କିନ୍ତୁ ମୁଦ୍ରାଶାଳା କ'ଣ? ଯେଉଁ ସ୍ଥାନରେ ମୁଦ୍ରା ତିଆରି କରାଯାଏ ତାହାକୁ ମିଣ୍ଟ ବା ମୁଦ୍ରାଶାଳା କୁହାଯାଏ। ଅତୀତରେ ପ୍ରତ୍ୟେକ ବଡ଼ ସହର ବା ରାଜ୍ୟରେ ସେମାନଙ୍କ ନିଜର ମୁଦ୍ରାଶାଳା ରହୁଥିଲା ଏବଂ ମୁଦ୍ରାଗୁଡ଼ିକରେ ମିଣ୍ଟ ବା ମୁଦ୍ରାଶାଳା ମାର୍କ ମଧ୍ୟ ରହୁଥିଲା। ଉଦାହରଣ ସ୍ୱରୂପ, ମୋଗଲ ମୁଦ୍ରାରେ ଏହି ପ୍ରତୀକ ତ୍ରିଶୂଳ ଭଳି ଦେଖାଯାଉଛି। ଏହା 1500 ମସିହାରେ ଆଗ୍ରା ସହରର ମୁଦ୍ରାଶାଳାର ପ୍ରତୀକ ଥିଲା। ତୁମେ ଜାଣିଛ କି କେଉଁ ପ୍ରାଧିକରଣ ବା ଅନୁଷ୍ଠାନ ଭାରତରେ ମୁଦ୍ରା ଓ ନୋଟମାନ ଜାରି କରନ୍ତି? ପୁରା ଠିକ୍, ଏହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବେ ଭାରତର 4ଟି ସକ୍ରିୟ ମୁଦ୍ରାଶାଳା ଅଛି ଏବଂ ପ୍ରତ୍ୟେକ ମୁଦ୍ରାର ଓଲଟା ପଟରେ ବର୍ଷ ତଳେ ମୁଦ୍ରାଶାଳା ମାର୍କ ଅଛି। ଭାରତରେ 4ଟି ସହରରେ ମୁଦ୍ରାଶାଳା ରହିଛି। ନୋଏଡା, ଉତ୍ତରପ୍ରଦେଶ, ବର୍ଷ ତଳେ ଏକ ବିନ୍ଦୁ। ମୁମ୍ବାଇ, ମହାରାଷ୍ଟ୍ର, ବର୍ଷ ତଳେ ଏକ ହୀରା।
ହାଇଦ୍ରାବାଦ, ତେଲେଙ୍ଗାନା, ବର୍ଷ ତଳେ ଏକ ତାରକା। କୋଲକାତା, ପଶ୍ଚିମବଙ୍ଗ, କୌଣସି ମାର୍କ ନାହିଁ। ଆମ ଅତୀତ ବିଷୟରେ ଗୋଟିଏ ଛୋଟ ମୁଦ୍ରା କେତେ କଥା ପ୍ରକାଶ କରିପାରୁଛି, ତାହା ଆକର୍ଷଣୀୟ ନୁହେଁ କି? ଏସବୁ ସେହି ଜାଗା, ଶାସକ ଓ ସରକାର ଏବଂ ବ୍ୟକ୍ତି ଓ ଅଞ୍ଚଳ ବିଷୟରେ ସୂଚନା ପ୍ରଦାନ କରେ। ଏହା କେବଳ ଜିନିଷ କିଣିବା କାମରେ ଆସେ ନାହିଁ, ବରଂ ଆମକୁ ଆମର ଅତୀତ ବିଷୟରେ କହେ। ତୁମେ ଏବେ ଗୋଇନ୍ଦା ବା ଡିଟେକ୍ଟିଭ ହେବାକୁ ପ୍ରସ୍ତୁତ କି? ତୁମ ଘରେ ଥିବା ଯେକୌଣସି ଗୋଟିଏ ମୁଦ୍ରା ନିଅ ଓ ତାହାର ତାରିଖ ଓ ବର୍ଷକୁ ଦେଖ। ତାରିଖ ତଳେ ତୁମକୁ ମୁଦ୍ରାଶାଳା ମାର୍କ ଦେଖିବାକୁ ମିଳିବ। ହୀରା, ବିନ୍ଦୁ ବା ତାରକା ଆକାରଗୁଡ଼ିକ ବା କିଛି ଆକାର ନଥିବା ଏସବୁକୁ ଲକ୍ଷ୍ୟ କର। ଏସବୁ ଆକାରକୁ ଲକ୍ଷ୍ୟ କରି ଅନୁମାନ କର କି ତୁମର ମୁଦ୍ରା କେଉଁଠାରେ ଉତ୍ପାଦନ ହୋଇଛି। ତୁମ ମୁଦ୍ରାର ଗୋଟିଏ ଫଟୋ ପଠାଅ ଓ ତୁମର ପର୍ଯ୍ୟବେକ୍ଷଣ ଆମ ସହ ସେୟାର କର। ଏହି ଭିଡିଓ ସିରିଜରେ ଆମେ ସରମାୟା ମ୍ୟୁଜିୟମର ସଂଗ୍ରହରୁ କିଛି ପୁରୁଣା ଓ ବିରଳ ମୁଦ୍ରାମାନ ଦେଖିବା ଓ ଆମର ଇତିହାସ ଓ ସଂସ୍କୃତି ବିଷୟରେ ଅଧିକ ଜାଣିବା।